ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ହରିଅନ୍ତା ପଞ୍ଚାୟତରେ ଗୋଟିଏ ପ୍ରକଳ୍ପର ଦୁଇ ଦୁଇ ଥର ଉଦ୍ଘାଟନକୁ ନେଇ ଉତ୍ତେଜନା। ଗତ 16 ତାରିଖ ଦିନ ତରତ ଭାଲୁଦଣ୍ଡା ରାସ୍ତା କାର୍ଯ୍ୟର ଶିଳାନ୍ୟାସ କରିଥିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଏହି ରାସ୍ତା କାମ ପାଇଁ 1 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଦ୍ୱିତୀୟ ଥର ପାଇଁ ହରିଅନ୍ତା ସରପଞ୍ଚ କଲ୍ୟାଣୀ ଏକ ବାଇକ୍ ରାଲିରେ ଯାଇ ତରତ ଗଡ଼ାରେ ପହଞ୍ଚି ପୁଣି ରାସ୍ତା କାମର ଶିଳାନ୍ୟାସ କରିଛନ୍ତି। ଗୋଟିଏ ପ୍ରକଳ୍ପକୁ ଦୁଇ ଦୁଇ ଥର ଶିଳାନ୍ୟାସ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି।
72 ବର୍ଷ ସ୍ୱାଧୀନତା ଆମର ଦେଶ ହେଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଏ ରାସ୍ତାରେ ବହୁତ ସଂଖ୍ୟାରେ ଲୋକମାନେ ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେହେତୁ ଏଇଟା ଆରଡି ରାସ୍ତା ଥିଲା, ସେଥିପାଇଁ କାର୍ଯ୍ୟକ୍ରମ ବହୁତ ଦିନ ଧରିକିନି ଆମେ ଲାଗିଥିଲୁ, କିନ୍ତୁ ହେଇପାରୁନଥିଲା। ଆଜି ମୁଁ ବି ପଞ୍ଚାୟତ ତରଫରୁ ଆମେ ବହୁତ ଖୁସି, ଲୋକମାନେ ମଧ୍ୟ ବହୁତ ଖୁସି ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ, ତେଣୁକରି ଆମେ ସମସ୍ତେ ଆଜି ଭାରି ଖୁସି।
ପ୍ରୋଟୋକଲ ଅନୁସାରେ ଏମଏଲଏ, ଏମପି ଏବଂ ସିଏ କନସର୍ନ ଜିଲ୍ଲା ପରିଷଦ ମେମ୍ବର ପ୍ରୋଟୋକଲ ଅନୁସାରେ ଶୁଭ ଦେଇପାରିବେ। କିନ୍ତୁ ମୁଁ ଶୁଣିବାକୁ ପାଇଲି, ସେ ପଞ୍ଚାୟତ ସରପଞ୍ଚ ସେଠି ଶୁଭ ଶିଳାନ୍ୟାସ ଦେଇଛନ୍ତି। ତାଙ୍କର ଆଇନ କାନୁନ ବିଷୟରେ କିନ୍ତୁ ଜ୍ଞାନ ନାହିଁ ଏବଂ ଧାରଣା ବି ନାହିଁ। ନହେଲେ ଏ ଲୋକସଭା ଭଳିଆ କାମ କରିବାକୁ ସେ ସାହସ କରିନଥାନ୍ତେ।